ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 499, ଯାହା ଆପଣ ପାଇପାରୁଛନ୍ତି 26/3/2021 ତାରିଖ ଦିନ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭାବେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ଇନଫର୍ମେସନ୍ ଆରମ୍ଭ କରିବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଏସବୁ ଆପଣ କରିବେ ନିଶ୍ଚିତ, ସେସବୁ ଆପଣଙ୍କୁ କହିବାକୁ ପଡ଼ିବନି। କିନ୍ତୁ ଗୋଟେ କଥା ଯେ ଆପଣ ଓଏସ୍ଏସ୍ରେ ସିରିୟସ୍ ପ୍ରିପାରେସନ୍ ହେଉଛନ୍ତି, ଯଦି 10 ଜଣ ଫ୍ୟାକଲ୍ଟି ଆପଣଙ୍କୁ ପଢ଼ାଉଛନ୍ତି ଏବଂ 10 ଜଣ ଫ୍ୟାକଲ୍ଟିଙ୍କ ଡେମୋ ବି ଆମେ ଦେଇଛୁ ଆପଣଙ୍କୁ। ସାଂସ୍କ୍ରିଟ ଦେଇସାରିଛୁ, ହିନ୍ଦୀ ଦେଇସାରିଛୁ, ପେଡ଼ାଗୋଜି ଦେଇସାରିଛୁ, ଆପଣଙ୍କୁ ଫିଜିକ୍ସ ଦେଇସାରିଛୁ, କେମିଷ୍ଟ୍ରି ଦେଇସାରିଛୁ, ଫିଜିକ୍ସ ଦେବୁ। ଓକେ, ତ ନିଶ୍ଚିତ ଭାବରେ ଆପଣ ଜଏନ୍ କରନ୍ତୁ। ଓଡ଼ିଆ ବି ଦେଇସାରିଛୁ। ଦେଖନ୍ତୁ, ଶିକ୍ଷାନୁଷ୍ଠାନରେ ସଂକ୍ରମଣ ପରେ ସତର୍କତା, ଏପ୍ରିଲ 1ରୁ ବନ୍ଦ ହୋଇପାରେ କ୍ଲାସରୁମ୍ ପାଠପଢ଼ା, ଯାହା ଆପଣଙ୍କର ଗତକାଲି ଦିନ ମାନେ ସମ୍ବାଦରେ ପ୍ରକାଶ ପାଇଥିଲା, 24 ତାରିଖ ଦିନ ସମ୍ବାଦରେ ପ୍ରକାଶ ପାଇଥିଲା। ତ ଯେଉଁଟାକି ମନ୍ତ୍ରୀ ପୁଣି ମନା କରିଦେଇଛନ୍ତି। ଆପଣ ଦେଖୁଛନ୍ତି, ସ୍କୁଲ ବନ୍ଦ ନେଇ ନିଷ୍ପତ୍ତି ନିଆଯାଇନି। ଯେତେବେଳେ ପ୍ରେସର ହେଲା, ସମସ୍ତେ ଏହାକୁ ବିରୋଧ କଲେ, ସେତେବେଳେ ମନ୍ତ୍ରୀ ମନା କରିଦେଇଛନ୍ତି ଯେ ସ୍କୁଲ ବନ୍ଦ ନେଇ କୌଣସି ନିଷ୍ପତ୍ତି ହେଇନି। କିନ୍ତୁ ଏଠି ବି ସେ ଲେଖା ହେଇଥିଲା ଯେ ବର୍ତ୍ତମାନ ଆଲୋଚନା ଚାଲିଛି, କୌଣସି ଫାଇନାଲ୍ ଡିସିସନ୍ ନିଆଯାଇନି ବୋଲି। କିନ୍ତୁ ମାନେ ପ୍ରେସର ଆସି ଏ ଜିନିଷକୁ ଆଜି ବି ଆର୍ଟିକଲରେ ପ୍ରକାଶ ପାଇଲା ଯେ ସ୍କୁଲ ବନ୍ଦ ନେଇ କୌଣସି ଡିସିସନ୍ ହେଇନି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସରକାର ନଜର ରଖିଛନ୍ତି ଏବଂ କୋଭିଡ଼ ନିୟମ କେତେଦୂର ବିଭିନ୍ନ ସ୍କୁଲ କଲେଜ ମାନଙ୍କରେ ପାଳନ ହେଉଛି, ତା ଉପରେ ବି ତୀକ୍ଷ୍ଣ ନଜର ରହିଛି। କିନ୍ତୁ ଏହା କଥାରେ ନୁହେଁ, କାମରେ ହେଲେ ଶିକ୍ଷାନୁଷ୍ଠାନ ଚାଲିବ। କରୋନା ଆଦୌ ସ୍କୁଲରେ ପଶିପାରିବନି ଯଦି ଆମେ କୋଭିଡ଼ ନିୟମ ପାଳନ କରିବା, ଗାଇଡ଼ଲାଇନ୍ ପାଳନ କରିବା, ତାପରେ ତୀକ୍ଷ୍ଣ ନଜର ରଖିବା। କିନ୍ତୁ ବାସ୍ତବରେ ତାହା କରାଯାଉ ନାହିଁ, ଏହା ହିଁ ଦୁଃଖର ବିଷୟ। ନେକ୍ସଟ, କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ କରୋନା ପଶିଛି। ଭୁବନେଶ୍ୱର ନମ୍ବର 1 କେନ୍ଦ୍ରୀୟ ବିଦ୍ୟାଳୟ କରୋନା ଆପଣ ଦେଖିପାରୁଛନ୍ତି। ଆମେ ଯାହା ଗତକାଲି ମଧ୍ୟ ଦେଖିଥିଲେ ଏବଂ ଗୋଟେ ପ୍ରାଇଭେଟ୍ ସ୍କୁଲରେ। ଏବଂ ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର କ୍ୟାମ୍ପସରୁ ଆକ୍ରାନ୍ତ ବାହାରିଥିବା ମାନେ ପରୀକ୍ଷା ଏବଂ କ୍ଲାସ୍ ହେବ ବୋଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କିଭଳି ଭାବରେ ଯେଉଁ ସମ୍ବାଦପତ୍ର ମାନେ ପରିବେଷଣ ହେଉଛି ଏବଂ ଯେଉଁ ଆର୍ଟିକଲରେ ପ୍ରକାଶ ପାଉଛି ବିଭିନ୍ନ ଖବରକାଗଜରେ, ତାହା କିଭଳି ବିଭ୍ରାନ୍ତ ସୃଷ୍ଟି କରୁଛି। ଦେଖନ୍ତୁ, ଗୋଟେ ଆର୍ଟିକଲରେ, ଗୋଟେ ଖବରକାଗଜ ଆର୍ଟିକଲରେ ପ୍ରକାଶ ପାଇଲା, ଆପଣ ସମାଜ, ସମ୍ବାଦ, ପ୍ରମେୟ, ଧରିତ୍ରୀ, ନୀତିଦିନ, ସକାଳ, ଏସବୁ ଯେଉଁ ମାନେ ପ୍ରଗତିବାଦୀ, ଏସବୁ ମେନ୍ ଟପିକ୍ ଯେଉଁ ରହିଛି, ମେନ୍ ପେପର୍ ରହିଛି, ସେଇଥିରୁ ଆମେ ନେଇକି ଆସୁ। ତ ସେଇ ଭିତରୁ ଗୋଟେ ଆର୍ଟିକଲରେ ପ୍ରକାଶ ପାଇଛି ଯେ ରେଭେନ୍ସାରେ ପୁଣି କ୍ଲାସ୍ ହେବ, ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଯେହେତୁ ସେମାନେ ମାନେ କ୍ୟାମ୍ପସରୁ ନୂଆ ଆକ୍ରାନ୍ତ ବାହାରି ନଥିବାରୁ ପୂର୍ବପରି କ୍ଲାସ୍ ଏବଂ ପରୀକ୍ଷା କରାଯିବ। ରେଭେନ୍ସା ପରୀକ୍ଷା ବାତିଲ ହେବ ନାହିଁ। କିନ୍ତୁ ଗତକାଲି ଆମେ ଦେଖିଥିଲେ ଆର୍ଟିକଲ ବାହାରିଥିଲା, ପରୀକ୍ଷା ବାତିଲ ହେବ। ଠିକ୍ ଅଛି, ଆଜିର ଆର୍ଟିକଲ ଦେଖିବା। ଓକେ, ତ ଏଇଟା ତ ଉତ୍କଳ। ଦେଖନ୍ତୁ, ହଷ୍ଟେଲ ଛାଡ଼ିଛନ୍ତି ଅନ୍ତେବାସୀ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଉ ଜଣେ ଅଧ୍ୟାପିକାଙ୍କ କରୋନା ଏବଂ କର୍ତ୍ତୃପକ୍ଷଙ୍କ ପଶୁନି ଚେତା। ପୂର୍ବଭଳି ପାଠପଢ଼ା ହେବ ଏବଂ ପରୀକ୍ଷା ଚାଲିବ। କରୋନା ଚିହ୍ନଟ ହେଲେ ପରୀକ୍ଷାର୍ଥୀଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ଦେଖନ୍ତୁ, ସେମ୍ ଜିନିଷ ଆଜି ଆଉ ଗୋଟେ ଆର୍ଟିକଲରେ ପ୍ରକାଶ ପାଇଛି ପେପରରେ। ଓକେ, ପରୀକ୍ଷା ବାତିଲ। ଓକେ, ରେଭେନ୍ସା ଛାତ୍ରୀ ପଜିଟିଭ, ପରୀକ୍ଷା ବାତିଲ। ଆଜିର ଖବର ରହିଛି 25/3, ଆପଣ ଦେଖିପାରୁଛନ୍ତି ତାରିଖ। ତେବେ କ୍ୟାମ୍ପସ୍ ବାହାର ଲୋକଙ୍କୁ ପ୍ରବେଶ ମନା। ପୂର୍ବରୁ ଦୁଇ ଅଧ୍ୟାପିକା ପଜିଟିଭ ବାହାରିଥିଲେ। 14 ଦିନ ପର୍ଯ୍ୟନ୍ତ ଅନଲାଇନରେ ପାଠପଢ଼ା। ଦେଖନ୍ତୁ, କାହାକୁ ବିଶ୍ୱାସ କରିବେ? ଏଇଭଳି ଆର୍ଟିକଲରେ ପ୍ରକାଶ ପାଇବ ଏବଂ ସବୁ ସ୍କୁଲ ବନ୍ଦ ବିଜ୍ଞପ୍ତି ଯେଉଁ ରହିଥିଲା, ସେଇଭଳି ପ୍ରକାଶ ପାଇଥିଲା। ଓକେ, ଏବଂ ବନ୍ଦ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ସେମିଷ୍ଟର ପରୀକ୍ଷା 30କୁ ଘୁଞ୍ଚିଲା, ଆପଣ ଦେଖିପାରୁଛନ୍ତି। ତ ରମାଦେବୀ ବିଶ୍ୱବିଦ୍ୟାଳୟ ପିଜି ତୃତୀୟ ବର୍ଷ ସେମିଷ୍ଟର ପରୀକ୍ଷା 27ରେ କରାଯିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଅପଡ଼େଟ୍ ରହିଛି ଆପଣଙ୍କର ବେକାରୀ ଆପଣଙ୍କର କରୋନାଠୁ ବଡ଼ ମହାମାରୀ। ନିଶ୍ଚିତ ଭାବରେ ବାସ୍ତବ କଥା ରହିଛି। ଏବଂ ଏତେ ଦିନ ପରେ ବିରୋଧୀ ଦଳ, ଆଉ ଗୋଟେ କଥା କହିବି, ସରକାର ବେକାରୀ ପାଇଁ ଯେତିକି ଦାୟୀ ନୁହେଁ, ବିରୋଧୀ ଦଳ ଦାୟୀ। କାହିଁକିନା ଯେଉଁ ସମସ୍ୟା ରହିଛି, ଲୋକମାନଙ୍କର କ୍ଷୋଭ ରହିଛି, ତାକୁ ଯଦି ସରକାରଙ୍କ ପାଖରେ ପହଞ୍ଚିବାର ଦାୟିତ୍ୱ କାହାର? ସେହା ହେଉଛି ବିରୋଧୀ ଦଳମାନଙ୍କର, ତାହା ଜନତାଙ୍କର ନୁହେଁ। କିନ୍ତୁ ସରକାରୀ ଯେଉଁ କଳ ପାଖରେ ନିଜର ମୁଣ୍ଡ ବିକି ଦେଉଛନ୍ତି ବିଭିନ୍ନ ନେତାମାନେ, ଯେଉଁଥିପାଇଁ ଆଜି ତାଙ୍କ ପାଖରେ ପହଞ୍ଚି ପାରୁନି, ବିଭିନ୍ନ ଅଭିଯୋଗ ପହଞ୍ଚି ପାରୁନି ଏବଂ ବେକାରୀ ସମସ୍ୟା ବଢ଼ି ଚାଲୁଛି। ଆପଣ ଦେଖୁଛନ୍ତି, କାମ ନ ପାଇ ବେକାର ଯୁବକ ମାଓ ସଂଗଠନ ମିଶୁଛନ୍ତି। ଏହା ବହୁତ ଗମ୍ଭୀର ବିଷୟ, ଚିନ୍ତାଜନକ ବିଷୟ। ଏବଂ କାଲି ବହୁତ ସାରା ଆଲୋଚନା ପର୍ଯ୍ୟାଲୋଚନା ହେଇଛି ୟା ଉପରେ। ଏବଂ ଆଗାମୀ 5 ବର୍ଷରେ 1.51 ଲକ୍ଷ ପିଲାଙ୍କୁ ଦକ୍ଷତା ବିକାଶ ତାଲିମ ଦିଆଯିବ ବୋଲି ମନ୍ତ୍ରୀ କହୁଛନ୍ତି। କ'ଣ କରାଯିବ ଆଜ୍ଞା? ଆପଣ ବାହାସ୍ଫୋଟ ମାରିଲେ କିଛି ହେବନି। ଏବଂ ବେକାରୀ ସମସ୍ୟା ନେଇ କଂଗ୍ରେସ ବି ଗର୍ଜିଛି। ଓକେ, ତ ବେକାରୀ ପ୍ରସଙ୍ଗ ନେଇ ବିରୋଧୀ ଘେରିଛନ୍ତି। ଇଡକୋ କ୍ୟାଡର ନୂଆ ନିୟମ ଅନୁସାରେ ତୁରନ୍ତ ମାନେ ବିଧାୟକଙ୍କ ସ୍ୱାଧିକାର ଭଙ୍ଗ ହୋଇ ତୁରନ୍ତ ହଟାଯାଉ ବୋଲି କୁହାଯାଇଛି। ଏବଂ ମନ୍ତ୍ରୀଙ୍କ ଉତ୍ତରରେ ବେକାରୀ ନଗ୍ନତା ଭରି ରହିଛି ବୋଲି ମୋହନ ମାଝୀ କହିଛନ୍ତି। ମହାମାରୀଠୁ ବେକାରୀ ବଡ଼ ସମସ୍ୟା ବୋଲି ବି କୁହାଯାଇଛି। ଓକେ, ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ସମସ୍ୟା। ଆପଣମାନେ ଏହାକୁ ଲୋକଲୋଚନକୁ ଆଣନ୍ତୁ।
ନେକ୍ସଟ ଅପଡ଼େଟ୍କୁ ଯିବା। ନେକ୍ସଟ ଦେଖନ୍ତୁ, ସୁପର ମାର୍କେଟ ଏବଂ ଦୁଇ କୋଚିଂ ସେଣ୍ଟର ସିଲ୍ ହେଇଯାଇଛି, କାହିଁକିନା ଆପଣଙ୍କର କରୋନା ଲାଗି ଆପଣଙ୍କର ସିଲ୍ କରିଦିଆଯାଇଛି। କୋଭିଡ଼ ନିୟମର ଉଲ୍ଲଂଘନ କରାଯାଇଥିଲା, ପିଲାମାନେ ମାସ୍କ ପିନ୍ଧିନଥିଲେ। ମୁଁ କହିଥିଲି ଆଜ୍ଞା ଆପଣଙ୍କୁ, ସ୍କୁଲ ଏବଂ କୋଚିଂ ସେଣ୍ଟର ଆମେ ଯଦି ଚଲାଉଛେ, ଯାହା ବି କରୁଛେ, ସେଠି ଯଦି ଆମେ କରୋନାର ଗାଇଡ଼ଲାଇନ୍ ପାଳନ କରିବା, ନିୟମ ପାଳନ କରିବା, କରୋନା ଆମ ପାଖ ମାଡ଼ିପାରିବ ନାହିଁ। କିନ୍ତୁ ଆମେ ସେଥିରେ ଖିଲାପ କରୁଛେ ବୋଲି କରୋନା ହେଉଛି। ନେକ୍ସଟ ଦେଖନ୍ତୁ, 31,000 ସ୍କୁଲରେ ମୋ ସ୍କୁଲ ଅଭିଯାନ ଏବଂ ଯୁକ୍ତ ଦୁଇ କଲେଜ ସାମିଲ ହେବ ଏଥିରେ। ଏଇଆ ସରକାର କରନ୍ତୁ, ମୋ କଲେଜ ମୋ ସ୍କୁଲ କରି ପଇସା ଆଦାୟ କରି 175 କୋଟି ଟଙ୍କା ବି ଗ୍ରାଣ୍ଟ କରିଛନ୍ତି। ମୁଁ ଆପଣଙ୍କୁ ଦେଖେଇବି। ଓକେ, ଦେଖନ୍ତୁ, ଆପଣଙ୍କର 28 ଏବଂ 29 ସ୍କୁଲ ବନ୍ଦ, ଯାହାକି ଆମେ ଆପଣଙ୍କୁ ସ୍ପେଶାଲ ଭିଡ଼ିଓ କରି କାଲି କହିସାରିଥିଲୁ ଏବଂ ଚିଠି ମଧ୍ୟ ଆସିଥିଲା। ଏବଂ ମୋ ସ୍କୁଲରେ 28 ଜିଲ୍ଲାର 175 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ଏବଂ 31,000 ସ୍କୁଲ ସାମିଲ। ଶିକ୍ଷକଙ୍କ ପାଇଁ ପ୍ରଶିକ୍ଷଣ। ଶିକ୍ଷକ କେଉଁମାନେ ପ୍ରଶିକ୍ଷଣ ନେବେ ନା ଗଣିତ ଏବଂ ବିଜ୍ଞାନ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। 31,000 ସ୍କୁଲ ସାମିଲ ଏଥିରେ ହେଇଛି ଏବଂ ଆପଣ ଦେଖୁଛନ୍ତି, ହାଇସ୍କୁଲର ଯେଉଁ ରହିଛନ୍ତି ଗଣିତ ବିଜ୍ଞାନ ଶିକ୍ଷକ, ଓକେ, ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ଏବଂ କିଭଳି ଭାବରେ ସମର କ୍ୟାମ୍ପ କରିବେ, ଯେଉଁମାନେ ପୂର୍ବତନ ଛାତ୍ରଛାତ୍ରୀ ସମର କ୍ୟାମ୍ପ କରିବେ କରୋନା ସମୟରେ କରନ୍ତୁ ଆଜ୍ଞା। ଆଗେ ମାଟ୍ରିକ ପରୀକ୍ଷା ସରିଯାଉ ସୁରୁଖୁରୁରେ। ଅଭିଜ୍ଞ ସହକାରୀ ପ୍ରାଧ୍ୟାପକଙ୍କୁ ମିଳିବ ପଦୋନ୍ନତି ଏବଂ ଓଇଏସ୍ କର୍ମଚାରୀଙ୍କର ତାଲିକା ମାଗିଲା ବିଭାଗ। ଓକେ, ତ ନେକ୍ସଟ ଦେଖନ୍ତୁ, ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ମିଳିବ ମାଇଗ୍ରେସନ୍ ସାର୍ଟିଫିକେଟ୍। ତ ସାର୍ଟିଫିକେଟ୍ ସବୁ ପ୍ରୋସେସ୍ ଅନଲାଇନ୍ ହେଇଯିବା ହିଁ ଉଚିତ। ଏବଂ ନେକ୍ସଟ ଦେଖନ୍ତୁ, କାଲିଠୁ ଏକ୍ଜାମ୍ ଆରମ୍ଭ ହେଉଛି 10th ପିଲାଙ୍କର ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ, ଅର୍ଥାତ୍ ଲାଷ୍ଟ ଏଇଟା ପ୍ରାକ୍ଟିସ୍ ଟେଷ୍ଟ। ତ ଆପଣଙ୍କର 27 ତାରିଖ ଦିନ ଅଛି FLO social science second ସିଟିଂରେ ଏବଂ ଆପଣଙ୍କର 30 ତାରିଖ ଦିନ, 28 29 ଛୁଟି ରହୁଛି, ତେଣୁ 30 ତାରିଖ ଦିନ ଅଛି SLE English ଅଛି ଏବଂ ସେକେଣ୍ଡ ହାଫ୍ ରହିଛି ଆପଣଙ୍କର GSC, SCP and SCL। Then ଆପଣଙ୍କର 31 ତାରିଖ ଦିନ ରହିଛି math and TLS and TLH। ତ ଆପଣ ଦେଖିପାରୁଛନ୍ତି ଏବଂ ଏଥିପାଇଁ ଆପଣଙ୍କର ଆନ୍ସର୍ ସିଟ୍ ଆପଣଙ୍କର ଆସିଯାଇଛି। ଆପଣ ଦେଖିପାରୁଛନ୍ତି ପ୍ରାକ୍ଟିସ୍ ସେଟ୍ ପାଇଁ ଆନ୍ସର୍ ସିଟ୍ ଏଇଟା। ଓକେ, ତ ଏଥିରେ ପିଲାମାନେ ରାଉଣ୍ଡ ଅପ୍ କରିବେ। ନେକ୍ସଟ ରହିଛି ସେଡ୍ୟୁଲ୍ ଅଫ୍ ଆଡ଼ମିସନ୍। ପ୍ରଥମ ପିଲାମାନଙ୍କର ଆଡ଼ମିସନ୍ ପାଇଁ ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର ଆସିଛି ସିବିଏସ୍ଇର, ଅର୍ଥାତ୍ ଯେତେ ଆପଣଙ୍କର ସିବିଏସ୍ଇ ରହିଛି, ସ୍କୁଲ ରହିଛି, ସେମାନେ ଆଡ଼ମିସନ୍ କରିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବର୍ଡ଼ର କୌଣସି ଆସିନି। ଓକେ, ବହୁତ ଶୀଘ୍ର ଆସିଯିବ ମଧ୍ୟ, କାହିଁକିନା ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଆଡ଼ମିସନ୍ ଆପଣଙ୍କ ଫୋର୍ଥ ୱିକ୍ ଅଫ୍ ମାର୍ଚ୍ଚ ସେମାନେ କରିପାରିବେ। ଏବଂ ଆପଣଙ୍କ ଦେଖନ୍ତୁ, 1/4ରୁ ସେମାନେ ଆଡ଼ମିସନ୍ ଷ୍ଟାର୍ଟ କରିବେ, 19/4 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଫ୍ ଆଡ଼ମିସନ୍ ରହିବ। ଓକେ, ମଣ୍ଡେ ପର୍ଯ୍ୟନ୍ତ। ଏବଂ ଆପଣଙ୍କର ଲିଷ୍ଟ, ଯେଉଁମାନଙ୍କର କାହାକୁ ସେମାନେ ନେବେ, କାହାକୁ ନ ନେବେ, କ'ଣ ହେବ, ସେଇଟା ଲିଷ୍ଟ, ଫାଇନାଲ୍ ଲିଷ୍ଟ ପ୍ରକାଶ କରିବେ ଏବଂ ଆଡ଼ମିସନ୍ ବି କମ୍ପ୍ଲିଟ୍ କରିବେ, ଯାହାକି ପ୍ରକାଶ ପାଇ ଚିଠି ସିବିଏସ୍ଇ କେବଳ ସିବିଏସ୍ଇ ପିଲାଙ୍କ ପାଇଁ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତାହା ବି ଖୁବ୍ ଶୀଘ୍ର ପ୍ରକାଶ ପାଇବ। ତେଣୁ ତୃତୀୟ ପର୍ଯ୍ୟାୟ ଜେଇଇ ମେନ୍ ଫଳ ପ୍ରକାଶ। ODM public school ଛାତ୍ର ଦେବାଶିଷ ପଣ୍ଡା ଓଡ଼ିଶା ଟପର ହେଇଛନ୍ତି ଏବଂ 30 13 ପରୀକ୍ଷାର୍ଥୀଙ୍କର NTA score ଆସିଛି, ଆପଣ ଦେଖୁଛନ୍ତି। ତ ନେକ୍ସଟ ଦେଖିବା, ମ୍ୟାଟ୍ରିକ୍ ପରୀକ୍ଷା ପ୍ରସ୍ତୁତି ତଦାରଖ ପାଇଁ ଆପଣଙ୍କର 140ଟି ସ୍କ୍ୱାଡ଼ ତିଆରି କରାଯାଇଛି। ତ 140ଟି ସ୍କ୍ୱାଡ଼ରେ ମ୍ୟାଟ୍ରିକ୍ ପରୀକ୍ଷା କରାଯିବ ଏବଂ ଏମ୍ଏଲ୍ଇ ଟିଚରମାନେ ବାରମ୍ବାର ନିଜ ଦାବି ଉପସ୍ଥାପନ କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କର କୌଣସି ଦାବିକୁ କର୍ଣ୍ଣପାତ ସରକାର କରୁନାହାନ୍ତି, ସେମାନେ ରେଗୁଲାରାଇଜେସନ୍ କରୁନାହାନ୍ତି। ସେଥିପାଇଁ ସେମାନେ ଭକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଦେଇଛନ୍ତି, ନିଜର ଦାବିପତ୍ର ଦେଇଛନ୍ତି 26/3/2021 ତାରିଖ ଦିନ। ଦେଖନ୍ତୁ ଯେ ଆପଣଙ୍କର ଉମାଦେବୀ କେସ୍ର ରାୟ ଆସିସାରିଲା ପରେ ସରକାର କ'ଣ ପାଇଁ ଅବହେଳା କରୁଛନ୍ତି? ଆଦିବାସୀ ଶିକ୍ଷକମାନଙ୍କୁ ସେ ରେଗୁଲାରାଇଜେସନ୍ କଲେ 100 ଟିଚରମାନଙ୍କୁ, ଏଠି 3000 ଶିକ୍ଷକ ଅଛନ୍ତି, ରେଗୁଲାରାଇଜେସନ୍ କରିବା ପାଇଁ ହେଳା କ'ଣ ପାଇଁ? ସେମାନେ OTET pass କରିଛନ୍ତି, CT BEd pass କରିଛନ୍ତି, ତ ରେଗୁଲାରାଇଜେସନ୍ କରିଦେବାର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ, ଦରମା ପାଇଁ ଲାଞ୍ଚ ଅଡ଼ିଓ ଭାଇରାଲ ମାଲକାନଗିରି ଅଞ୍ଚଳରେ। ତ ନିଶ୍ଚିତ ଭାବରେ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ଦରମା ପାଇପାରିନାହାନ୍ତି। ସେମାନେ CRCC ଦରମା ବନ୍ଦ କରିଛନ୍ତି ଏବଂ ବର୍ତ୍ତମାନ ଦରମା ପାଇଁ ତାଙ୍କୁ ଲାଞ୍ଚ ମଗାଯାଉଛି। ଏହା ଦୁର୍ଭାଗ୍ୟଜନକ ଘଟଣା। ଏହାକୁ ମନ୍ତ୍ରୀ ଏବଂ ବିଭାଗୀୟ କର୍ତ୍ତୃପକ୍ଷ ଏହାକୁ ନଜର ଦିଅନ୍ତୁ। କରୋନା ଯୋଗୁଁ ନିଯୁକ୍ତି ପାଇଁ ବୟସ ସୀମା ବୃଦ୍ଧି କରାଯିବନି। ଏନେଇ ଆପଣଙ୍କର କରୋନା ସଂକ୍ରମଣ ଯୋଗୁଁ କେନ୍ଦ୍ର ସରକାର ଅଧୀନରେ ଥିବା ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ସର୍ବୋଚ୍ଚ ବୟସ ସୀମା ଆଉ 2 ବର୍ଷ ବୃଦ୍ଧି କରାଯିବ ନାହିଁ ବୋଲି ଏହି ସରକାର ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ରାଜ୍ୟସଭାରେ ଏକ ସମ୍ପର୍କିତ ପ୍ରଶ୍ନ ଉତ୍ତରରେ କହିଛନ୍ତି ଯେ UPSC corona କଟକଣା ମଧ୍ୟରେ ସିଭିଲ୍ ସର୍ଭିସ୍ ପରୀକ୍ଷା ଆୟୋଜନ କରୁଛି ଏବଂ ଅନ୍ୟାନ୍ୟ ଯାହା ପରୀକ୍ଷା ଆୟୋଜନ କରାହେଉଛି, ସେଠି ବୟସ ସୀମା ବୃଦ୍ଧି କରାଯିବନି। ନେକ୍ସଟ ରହିଛି, ବଡ଼ ଆଶ୍ଚର୍ଯ୍ୟଜନକ ଚିଠି ରହିଛି ଆଜିର ଏବଂ ଯେଉଁଟାକି ସମଗ୍ର ଶିକ୍ଷା ଭଦ୍ରକରୁ ଆସିଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟରଙ୍କର, DPCଙ୍କର, ଯେ ଜୁନିୟର ଟିଚର ଯେଉଁମାନେ ଅଛନ୍ତି, ଆପଣଙ୍କର ଜାଣିଛନ୍ତି 6 ବର୍ଷ ପରେ ସେମାନଙ୍କର ରେଗୁଲାରାଇଜେସନ୍ ହେଉଛି ଏବଂ 6 ବର୍ଷ, 7-8 ବର୍ଷ ସେମାନେ କାମ କଲେଣି। 2018 ମସିହାକୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତ ରେଗୁଲାରାଇଜେସନ୍।
ପ୍ରୋସେସ୍ ଚାଲିଛି। କିନ୍ତୁ ଇଏ ଏତେ ମାନେ କ'ଣ, ମାନେ ଆମେ ଡିସିପ୍ଲିନ୍ କହିପାରିବା, ଆମେ କ'ଣ ଡିସିପ୍ଲିନ୍ କହିବା, ପଇସା ଲାଞ୍ଚ ଖାଇବାର ଗୋଟେ ପ୍ରୋସେସ୍ ଯେ ବିଓ ମାନଙ୍କର କ୍ଲିୟରାନ୍ସ ଦରକାର ଯେ ସେମାନେ ସାଟିସ୍ଫାକ୍ଟୋରି ସର୍ଭିସ୍ କରିଛନ୍ତି ନା ନାହିଁ। ସେମାନେ ବିଓଙ୍କୁ ସାଟିସ୍ଫାଏ କରିପାରିବେ ଯଦି, ପକେଟ୍ ଭରିକି ସାଟିସ୍ଫାଏ କରିପାରିବେ ଯଦି, ତାହେଲେ ଡିଓଙ୍କୁ ବି ସାଟିସ୍ଫାଏ ହେବ, ତାର ପରସେଣ୍ଟେଜ୍ ଆସିବ ବିଭିନ୍ନ ବିଓଙ୍କ ଥ୍ରୁରେ, ତାପରେ ହିଁ ତାଙ୍କ ରେଗୁଲାଇଜେସନ୍ କରାଯିବ। ତ 5T କିଭଳି କାର୍ଯ୍ୟ କରୁଛି, ତାହା ଏଠି ନିଶ୍ଚିତ ଭାବରେ ଗୋଟେ କୋଶ୍ଚିନ୍ ମାର୍କ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଏ ଚିଠି ମୁଁ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରାଇଦେବି। ଶିକ୍ଷା ସଂରକ୍ଷଣ ନେଇ ମୁଖ୍ୟମନ୍ତ୍ରୀ ଚିଠି ଶ୍ରୀକାନ୍ତ, କିଛି ଦିନ ତଳେ ମୁଁ ଆପଣଙ୍କୁ ଦେଖାଇଥିଲି, ସୁପ୍ରିମକୋର୍ଟଙ୍କର ଯାହା ମତାମତ ଦେଇଥିଲେ ଯେ କୌଣସି ରାଜ୍ୟ ଚାହିଁବ ଯଦି ସଂରକ୍ଷଣ 50% ସଂରକ୍ଷଣ ଦିଆଯାଉଛି SC, ST, OBC ପିଲାମାନଙ୍କୁ, ସେମାନଙ୍କ ସଂରକ୍ଷଣ ବୃଦ୍ଧି କରାଯାଇପାରିବ, ରାଜ୍ୟ ସରକାର ବୃଦ୍ଧି କରିପାରିବେ। ତେଣୁ ସେ ନେଇ ଶ୍ରୀକାନ୍ତ ଜେନା, କଂଗ୍ରେସର ମନ୍ତ୍ରୀ, ପୂର୍ବତନ ସାଂସଦ, ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଯେ 27% ସଂରକ୍ଷଣ ଯେଉଁ ରହିଛି ପଛୁଆ ବର୍ଗ OBC ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ, ତାକୁ ପ୍ରଦାନ କରାଯାଉ। ଯେ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି, ହାଇକୋର୍ଟ ନିଷ୍ପତ୍ତି ଅନୁସାରେ 50% ସଂରକ୍ଷଣ ଅଧିକ ହୋଇପାରିବ ନାହିଁ, ଯୁକ୍ତି ବାଢ଼ୁଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ବାଟ ମୁକ୍ତ ହୋଇଯାଇଛି, ତେଣୁ ସଂରକ୍ଷଣକୁ ବଢ଼ାଇ ଦିଆଯାଉ ଏବଂ UR seat କମାଇ ଦିଆଯାଉ। ତେବେ ଏହା ଉପରେ ମୁଁ ସଂରକ୍ଷଣ ଉପରେ କେହି ମତାମତ ରଖିବେନି, ସମସ୍ତଙ୍କ ଭୟ ରହିଛି। ମୁଁ ବି ନିଜର ମତାମତ ମୋ ଭିତରେ ସୀମିତ ରଖୁଛି, ମୁଁ ବି ଏ ବିଷୟରେ ମତାମତ ରଖିବିନି। କେବଳ ଇନଫର୍ମେସନ୍ ଯାହା ଥିଲା ଆପଣଙ୍କ ପାଖରେ ପହଞ୍ଚେଇଲି, ଆପଣମାନେ ନିଜ ମତାମତ ଉପସ୍ଥାପନ କରିବେ। କାହିଁକିନା ସଂରକ୍ଷଣ ଏମିତି ଗୋଟେ ଜିନିଷ ଯେଉଁଠିକି ଯଦି ଗୋଟେ ଜେନେରାଲ ପିଲାର ସ୍ୱାର୍ଥ ହାନି ହେଲା, ସେ ମୁହଁ ଖୋଲିବ। ଯଦି ଜଣେ SC ପିଲାର ସ୍ୱାର୍ଥ ହାନି ହେଲା, ସେ ମୁହଁ ଖୋଲିବ। ଯଦି ST ପିଲାର ସ୍ୱାର୍ଥ ହାନି ହେଲା, ସେ ମୁହଁ ଖୋଲିବ। ଯଦି ଆପଣଙ୍କର କୌଣସି SEBC, OBC ପିଲା ସ୍ୱାର୍ଥ ହାନି ହେଲା, ସେ ମୁହଁ ଖୋଲିବ। ତେଣୁ ଏଠି ସମସ୍ତେ ସବୁ କ୍ଷେତ୍ରରେ ଏକା ହେଇ ଲଢ଼ୁଥିବେ, କିନ୍ତୁ ଏ କ୍ଷେତ୍ରରେ ସମସ୍ତେ ସେପାରେଟ୍ ହେଇଯିବେ, ଏହା ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତେଣୁ ମୁଁ ସେ କ୍ଷେତ୍ରରେ ମୁହଁ ଖୋଲିବିନି। ଦେଖନ୍ତୁ, ପ୍ରୋଜେକ୍ଟ 75 କୋଟି ଟଙ୍କାର ଆପଣ ଦିଆଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ ଯାହା ଆମେ ଆଲୋଚନା କଲେ। ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ପୁଣି ଆପଣଙ୍କୁ ଦେଖାହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ଦିଅନ୍ତୁ।